ପରିବେଶ କହିଲେ ଆମେ ସାଧାରଣତଃ ଅବସ୍ଥିତି ବା ଆମର ଚାରିପାଖକୁ ଘେରି ରହିଥିବା ପାହାଡ଼, ପର୍ବତ, ନଦୀ, ଝରଣା, ଗାଁ, ସହର, ନଗର ଇତ୍ୟାଦିକୁ ବୁଝେଇଥାଏ। ଫ୍ରେଣ୍ଡସ୍, ପରିବେଶ ବର୍ତ୍ତମାନ କଳୁଷିତ ହେବାରେ ଲାଗିଛି। ପୂର୍ବ ଅପେକ୍ଷା ଆଜିର ଏହି ଦିନ ଗୁଡ଼ିକରେ ବା ଭବିଷ୍ୟତ ଦିନ ଗୁଡ଼ିକରେ କିଭଳି ଭାବେ ବିପଦ ମୁଖକୁ ଆମକୁ ଠେଲି ଆଣୁଛି ବା ଆମେମାନେ ଠେଲି ଆଣୁଛୁ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଟପିକ୍ର ନାଁ ରହୁଛି ପରିବେଶ ସୁରକ୍ଷା ଜୀବନ ରକ୍ଷା। ତେବେ ଆସନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍, ପରିବେଶ ସୁରକ୍ଷା ଜୀବନ ରକ୍ଷା। ପ୍ରତ୍ୟେକ ମଣିଷ ଏକ ନିରାମୟ ଓ ସୁଖମୟ ଜୀବନ ଆବଶ୍ୟକ କରେ। ଏହା ହିଁ ପ୍ରତିଟି ମଣିଷର ଚିନ୍ତାଧାରା ହେବା ଉଚିତ। ଅନେକ ସମୟରେ ମଣିଷ ଜାଣି ଜାଣି ନିଜକୁ ବିପଦକୁ ଠେଲି ଦେଇଥାଏ। ନିଜର ସ୍ୱାର୍ଥ ପାଇଁ ମାନବ ସମାଜକୁ ଧ୍ୱଂସ ଦିଗରେ ଗତି କରାଇଥାଏ। ମାନବର ଆବଶ୍ୟକତା ପରିପୂରଣରେ ପ୍ରକୃତି କେଉଁ କାଳରୁ ନିଜକୁ ମୁକ୍ତ ରଖିଛି। ପ୍ରକୃତିର ଏହି ମହାନତାକୁ ଆଜିର ମଣିଷ ବୁଝିବାକୁ ଅସମର୍ଥ। ସୁସ୍ଥ ମଣିଷଟିଏ ପାଇଁ ସୁସ୍ଥ ପରିବେଶଟିଏ ଲୋଡ଼ା। ଆଜି ସମଗ୍ର ପୃଥିବୀ ଏକ ଭୟାନକ ଭବିଷ୍ୟତ ଦିଗକୁ ଖୁବ୍ ଦ୍ରୁତ ଗତିରେ ଧାଉଁଛି, କାରଣ ସେ ଯେଉଁ ପରିବେଶରେ ବସବାସ କରୁଛି, ପ୍ରତିଟି ମୁହୂର୍ତ୍ତରେ ତାହା ପ୍ରଦୂଷିତ ହେବାରେ ଲାଗିଛି। ଯଦି ମାନବ ସମାଜ ଏବେଠୁ ସତର୍କ ନ ହୁଏ, ତେବେ ତା'ର ଭବିଷ୍ୟତ ଯେ ସମ୍ପୂର୍ଣ୍ଣ ରୂପେ ବିପଦ ହୋଇପଡ଼ିବ, ଏଥିରେ ଟିକେ ହେଲେ ସନ୍ଦେହ ନାହିଁ। ସାଧାରଣ ଭାବରେ ପରିବେଶ କହିଲେ ଆମର ପାର୍ଶ୍ୱସ୍ଥ ଅବସ୍ଥିତି, ଆମର ଚାରିପାଖକୁ ଆମେ ପରିବେଶ ବୋଲି କହିଥାଉ। ଆମେ ଯେଉଁଠାରେ ବସବାସ କରୁ, ତା'ର ବିଭିନ୍ନ ଅବସ୍ଥିତି ପରିବେଶ ଅନ୍ତର୍ଭୁକ୍ତ। ତାହା ହୁଏତ ହୋଇପାରେ ଗୋଟିଏ ଘର, ଗାଁ, ସହର କିମ୍ବା ଦେଶର ପରିବେଶ। କୌଣସି କାରଣରୁ ଏହି ପରିବେଶ ଦୂଷିତ ହେଲେ ପରିବେଶ ପ୍ରଦୂଷଣ ହେଲା ବୋଲି କୁହାଯାଇଥାଏ। ପରିବେଶର ପରିବର୍ତ୍ତନ ଯୋଗୁଁ ବହୁ ପ୍ରାଣୀ ଆଜି ବିଲୁପ୍ତ। ଅନୁକୂଳ ପରିବେଶ ମଣିଷର ଶାରୀରିକ ଓ ମାନସିକ ବିକାଶକୁ ପ୍ରଭାବିତ କରିଥାଏ। ସେଥିପାଇଁ ପରିବେଶକୁ ସୁରକ୍ଷା ମାନବ ସମାଜ ପାଇଁ ଏକ ବିଶେଷ ଆହ୍ୱାନ। ଅତୀତରେ ଏକ ସୁସ୍ଥ ପରିବେଶରେ ମଣିଷ ଏହି ପୃଥିବୀରୁ ଜନ୍ମଲାଭ କରିଥିଲା। ନଗର ଓ ଶିଳ୍ପ ସଭ୍ୟତାର ବିକାଶ ପୂର୍ବରୁ ଏକ ଆନନ୍ଦମୟ ପରିବେଶରେ ମଣିଷ ଜୀବନଯାପନ କରୁଥିଲା। ରୋଗ ବ୍ୟାଧି ତାକୁ ସ୍ପର୍ଶ କରିପାରୁନଥିଲା। କିନ୍ତୁ ବର୍ତ୍ତମାନ ମଣିଷ ଯେତେବେଳେ ବାସ୍ତବବାଦୀ ହୋଇପଡ଼ିଲା, ପ୍ରକୃତିକୁ ବିଭିନ୍ନ ଭାବରେ ଲୁଣ୍ଠନ କରିବାକୁ ଲାଗିଲା। ସଭ୍ୟତା ନାମରେ ପ୍ରକୃତ ପରିବେଶକୁ ବିକୃତ କରିବାରେ ଚାଲିଲା। ଆଶା ପୂରଣ ପାଇଁ ନିଜେ ବିପର୍ଯ୍ୟୟକୁ ଡାକି ଆଣିଲା। ମଣିଷ ବଞ୍ଚିବା ନିମିତ୍ତ ଆବଶ୍ୟକ ହୁଏ ବାୟୁ, ଉତ୍ତାପ, ଜଳ, ଆଲୋକ ଆଦି ବହୁ ଉପାଦାନ। ଯଦି କୌଣସି କାରଣରୁ ଏହି ଉପାଦାନ ଗୁଡ଼ିକ ଦୂଷିତ ହୋଇପଡ଼େ, ମଣିଷର ଜୀବନ ହୋଇଉଠେ ବିପର୍ଯ୍ୟୟ। ପରିବେଶ ପ୍ରଦୂଷଣର ବହୁ ପ୍ରକାର କାରଣ ରହିଛି। ପ୍ରଥମ ମୂଳ କାରଣଟି ମଣିଷର ସ୍ୱାର୍ଥ ମନୋବୃତ୍ତି ବା ଚିନ୍ତାଧାରା। ବିଜ୍ଞାନର ଅଗ୍ରଗତି ପରିବେଶ ପ୍ରଦୂଷଣର ମୁଖ୍ୟ ଦାୟୀ। ଶିଳ୍ପ ପ୍ରଗତିରେ ମଣିଷ ଅନୁଭବ କଲା ଆର୍ଥିକ ପ୍ରଗତି। ଶିଳ୍ପ ପ୍ରସାର ଯୋଗୁଁ ସ୍ଥାପିତ କଳକାରଖାନାର ବ୍ଲାଷ୍ଟ ଫର୍ନେସରୁ ନିର୍ଗତ ଧୂଆଁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ିବାରେ ଲାଗିଛି ଓ ଦୂଷିତ ଜଳ ନଦୀ ସମୁଦ୍ରରେ ମିଶି ଜଳକୁ ଦୂଷିତ କରୁଛି। ପରିବହନ ଓ ଗମନାଗମନର ଅଧିକ ପ୍ରଗତି ଯୋଗୁଁ ବାୟୁମଣ୍ଡଳରେ ତା'ର ନକାରାତ୍ମକ ପ୍ରଭାବ ପଡ଼ୁଛି। ଜଙ୍ଗଲ କ୍ରମାଗତ ଧ୍ୱଂସ ପାଉଥିବାରୁ ବର୍ଷା ହେବାରେ, ମାଟି କ୍ଷୟକୁ ରୋକିବାରେ, ପରିବେଶକୁ ଥଣ୍ଡା ରଖିବାରେ ଅନେକ ସମସ୍ୟା ଦେଖାଯିବା ସହ ବାୟୁମଣ୍ଡଳରୁ ଅମ୍ଳଜାନର ପରିମାଣ କମୁଛି। ଆମ ଶ୍ୱାସକ୍ରିୟା ପାଇଁ ଯେଉଁ ଶୁଦ୍ଧ ବାୟୁ ଦରକାର, ତାହା ବର୍ତ୍ତମାନ ଦୂଷିତ। ଶରୀର ଗଠନ ପାଇଁ ଆବଶ୍ୟକ ହେଉଥିବା ଜଳ ମଧ୍ୟ ଆଜି ପ୍ରଦୂଷିତ। ଏଥିଯୋଗୁଁ ମଣିଷ ଓ ସେମାନଙ୍କ ଭବିଷ୍ୟତ ବଂଶଧର ପାଇଁ ଜୀବନ ବିପର୍ଯ୍ୟୟ ହୋଇଉଠିବ। ଅନେକ ବ୍ୟକ୍ତି ଅଚିହ୍ନା ରୋଗରେ ଆକ୍ରାନ୍ତ ହୋଇ ଅକାଳରେ ମୃତ୍ୟୁମୁଖରେ ପଡ଼ିବେ। ଉପଯୁକ୍ତ ପିଇବା ଜଳ ଓ ବାୟୁ ଅଭାବରୁ ମଣିଷ ଶରୀର ଯଥାଯଥ ଭାବେ ପୁଷ୍ଟ ହୋଇପାରିବ ନାହିଁ। ଅସମୟରେ ପ୍ରାକୃତିକ ବିପର୍ଯ୍ୟୟ ଆସିଯିବ। ପ୍ରଚୁର ଜଳପାତ, ବନ୍ୟା, ଅନାବୃଷ୍ଟି, ମୃତ୍ତିକା କ୍ଷୟ ଅସମୟରେ ଲାଗି ରହିବ। ମୌସୁମୀ ବାୟୁ କୃଷିରୁ ଅର୍ଥନୀତିକୁ ବିପର୍ଯ୍ୟୟ କରିଦେବ। ତେଣୁ ମାନବ ଜୀବନକୁ ସୁସ୍ଥ ଓ ସୁନ୍ଦର କରିବାକୁ ହେଲେ ପ୍ରଥମେ ପରିବେଶ ସୁରକ୍ଷା ଉପରେ ଧ୍ୟାନ ଦେବା ଆବଶ୍ୟକ। ପ୍ରଥମ, ସାର ଓ କୃତ୍ରିମ ଔଷଧର ପ୍ରୟୋଗ କରାଯିବାକୁ ପ୍ରତିରୋଧ କରିବା ଉଚିତ। ଦ୍ୱିତୀୟତଃ, ଘରର ଆବର୍ଜନାକୁ ଏଣେ ତେଣେ ନ ଫିଙ୍ଗି ତାକୁ ଜୈବିକ ସାରରେ ରୂପାନ୍ତରିତ କରାଇବା। କଳକାରଖାନାରୁ ବାହାରୁଥିବା ଦୂଷିତ ପଦାର୍ଥ ଗୁଡ଼ିକୁ ନିୟନ୍ତ୍ରଣ କରାଯିବା ଦରକାର। ଜଙ୍ଗଲରେ କୌଣସି ସ୍ଥାନରେ ନିଆଁ ଲାଗିଗଲେ ତାକୁ ତୁରନ୍ତ ଲିଭାଇ ଦେବା। ଖାଲି ସ୍ଥାନରେ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବା ଓ ସମସ୍ତେ ବୃକ୍ଷରୋପଣ କରିବା ଉଚିତ। ଲୋକେ ଗଛଗୁଡ଼ିକୁ ଯେପରି ମନ ଇଚ୍ଛା ନ କାଟନ୍ତି, ତାହାର ମଧ୍ୟ ବ୍ୟବସ୍ଥା କରିବା। ଗ୍ରାମ ବା ଅନୁଷ୍ଠାନ ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ କାମ କରିବା ଉଚିତ। ଅର୍ଥାତ୍ ଆମ ଚାରିଆଡ଼େ ଘେରି ରହିଥିବା ପାହାଡ଼, ପର୍ବତ, ନଦୀ, ଝରଣା, ଜଙ୍ଗଲ ଭଳି ବୃକ୍ଷଲତା ବା ପ୍ରକୃତିକୁ ନଷ୍ଟ ନକରି ଖୁବ୍ ଭଲ ଭାବେ ସୁରକ୍ଷା ଦେଇ ରଖିବା। ଭାରତ ଓ ରାଜ୍ୟ ସରକାର ମଧ୍ୟ ଏହା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଖବରକାଗଜ, ରେଡ଼ିଓ ଓ ଦୂରଦର୍ଶନ ତଥା ନାଟକ ମାଧ୍ୟମରେ ସାମାଜିକ ବନୀକରଣ ଯୋଜନାର ସୁଫଳ ରୂପାନ୍ତରିତ ସମ୍ପର୍କରେ ଜଣାଇ ଦିଆଯାଉଛି। ଲୋକଙ୍କୁ ମାଗଣାରେ ଚାରା ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳ ରାସ୍ତା ଓ ଜାତୀୟ ସଡ଼କ ପଥ ପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇ ଏହାର ରକ୍ଷଣାବେକ୍ଷଣ ପାଇଁ ଜନସାଧାରଣଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଉଛି। ଏସବୁ ଦ୍ୱାରା ପରିବେଶ ସମସ୍ୟାକୁ ଧୀରେ ଧୀରେ ହ୍ରାସ କରାଯାଇପାରିବ। ପ୍ରକୃତି ହେଉଛି ଧରିତ୍ରୀ ମାତାର ପଣତ, ପାଣି ତା'ର ରକ୍ତଧାର ଓ ପବନ ତା'ର ନିଶ୍ୱାସ। ଏହା ଯଦି ବିଷାକ୍ତ ହୁଏ, ତେବେ ତା'ର କୋଳରେ ବଢ଼ୁଥିବା ଶିଶୁ ଚିରକାଳ ବିକଳାଙ୍ଗ ହୋଇଯିବ। ଏଣୁ ମାତାର ସୁରକ୍ଷା ନିମିତ୍ତ ବା ସୁରକ୍ଷା ନିମନ୍ତେ ସମାଜର ପ୍ରୟାସ ବା ଚେଷ୍ଟା ଏକାନ୍ତ ଆବଶ୍ୟକ। ଏହା ହିଁ ପରିବେଶ ସୁରକ୍ଷା, ଜୀବନ ରକ୍ଷାର ଏକ ଭବିଷ୍ୟତ ଉଦାହରଣ। ଧନ୍ୟବାଦ।